କୋଲକାତାର ଟୁକଟୁକି ଦାସଙ୍କ ପିତାମାତା ସବୁବେଳେ ତାଙ୍କୁ କହୁଥିଲେ ଯେ ଯଦି ସେ ପରିଶ୍ରମ କରି ପଢ଼ନ୍ତି, ତାହେଲେ ବହୁତ ଆଗକୁ ଯାଇପାରିବେ। ବାପା ମା ଚାହୁଁଥିଲେ ଝିଅ ଶିକ୍ଷୟିତ୍ରୀ ହେଉ। ଝିଅ ବହୁତ ପରିଶ୍ରମ କରି ପରୀକ୍ଷାରେ ବି ଭଲ ନମ୍ବର ରଖି ପାସ୍ ହେଲେ ଓ ଇଂରାଜୀରେ ଏମଏ କଲେ। କିନ୍ତୁ ଏମଏ ଡିଗ୍ରୀ ଥାଇ ମଧ୍ୟ ଟୁକଟୁକିଙ୍କୁ ଚାକିରି ମିଳିଲା ନାହିଁ। ସେ ଅନେକ ପରୀକ୍ଷା ଦେଲେ, ସବୁ ପ୍ରକାର ପ୍ରୟାସ କଲେ, କିନ୍ତୁ ସଫଳ ହୋଇପାରିଲେ ନାହିଁ। ଶେଷରେ ସେ ଚା ଦୋକାନ କରିବାକୁ ନିଷ୍ପତ୍ତି ନେଲେ। ସେ ଉତ୍ତର ପ୍ରଗଣା 24ରେ ହାୱଡ଼ା ଷ୍ଟେସନରେ ନିଜର ଚା ଦୋକାନ ଖୋଲିଲେ। ଯଦି ଆପଣ କେବେ ହାୱଡ଼ା ଷ୍ଟେସନ ଯିବେ, ତାହେଲେ ଟୁକଟୁକିଙ୍କ ଚା ଦୋକାନ ବ୍ୟାନର ଦେଖିପାରିବେ, ଯେଉଁଥିରେ ଲେଖା ହୋଇଛି ଏମଏ ଇଂରାଜୀ ଚା ବାଲି। ଟୁକଟୁକିଙ୍କ ବାପା ଭ୍ୟାନ୍ ଡ୍ରାଇଭର ଓ ମା ଏକ ଛୋଟ ତେଜରାତି ଦୋକାନ ଚଲାନ୍ତି। ବାପା ମା ପ୍ରଥମେ ଝିଅର ଏହି ନିଷ୍ପତ୍ତିରେ ଖୁସି ନଥିଲେ, କିନ୍ତୁ ଝିଅ ଚାକିରି ନ ପାଇ ଅସନ୍ତୋଷ ହୋଇ ହାରିନଥିଲେ ଓ ନିଜ ନିଷ୍ପତ୍ତି ଆଡ଼କୁ ଆଗେଇଥିଲେ। ଟୁକଟୁକି ଦାସ ଏମବିଏ ଚା ବାଲା ବିଲୋରଙ୍କ କାହାଣୀରୁ ପ୍ରେରିତ ହୋଇଥିଲେ। ସେ ଇଣ୍ଟରନେଟ୍ରେ ତାଙ୍କ ବିଷୟରେ ପଢ଼ିଥିଲେ। ସେ ଗଣମାଧ୍ୟମରେ କହିଛନ୍ତି ଯେ ମୋ ମତରେ କୌଣସି କାମ ଛୋଟ ନୁହେଁ। ସେଥିପାଇଁ ମୁଁ ଏମବିଏ ଚା ବାଲା ଭଳି ନିଜ ଦୋକାନରେ କାମ କରିବା ଆରମ୍ଭ କଲି। ଆରମ୍ଭରେ ଜାଗା ମିଳିବା ମୁସ୍କିଲ ଥିଲା, କିନ୍ତୁ ପରେ ମୁଁ ସଫଳ ହୋଇଥିଲି। ଏବେ ମୁଁ ଚା ଜଳଖିଆ ବିକୁଛି। ଯେହେତୁ ମୋ ପାଖରେ ଏମଏ ଡିଗ୍ରୀ ଅଛି, ସେଥିପାଇଁ ମୋ ଦୋକାନ ନାଁ ଏମଏ ଚା ବାଲି ରଖିଛି। ଯେଉଁମାନେ ଟୁକଟୁକି ଦାସଙ୍କ ଦୋକାନକୁ ଚା ପିଇବାକୁ ଯାଆନ୍ତି, ସେମାନେ ତାଙ୍କ ଦୋକାନର ନାଁ ଶୁଣି ଆକର୍ଷିତ ହୋଇଥାନ୍ତି। ଷ୍ଟେସନରେ ଅନେକ ଯାତ୍ରୀ ତାଙ୍କ ଆତ୍ମନିର୍ଭର ଆଦର୍ଶ ସହ ସହମତ ହୋଇଥାନ୍ତି। ଅନେକ ଯାତ୍ରୀ ମଧ୍ୟ କୁହନ୍ତି ଯେ ଟୁକଟୁକି ଦାସଙ୍କ କାହାଣୀ ଦେଶର ଅନ୍ୟ ଯୋଗ୍ୟ ଯୁବପିଢ଼ିଙ୍କ ପାଇଁ ପ୍ରେରଣାଦାୟକ ହୋଇପାରେ, ଯେଉଁମାନେ ଚାକିରି ପାଇବାରେ ସକ୍ଷମ ନୁହନ୍ତି।
I want to say thanks. I want to thank each and everyone on social media and mostly to my real life customers. I mean, who came, had tasted the tea at my stall, also the shingara in the evening, and they appreciated. Even though they didn't appreciate or didn't like, but they said they like it. That is the, I mean, push I need for now, and I will do my best. It's my dream. It's my dream project or whatever you can say. So yeah, I'm just trying to make it come true, and here the journey begins. The feeling I can't even express. It was so good. I had been looking for a shop for almost 2.5 months. Then finally I got a shop. I mean, there were shops, but I couldn't find a good location, and this was a good location. I got a shop here, and also in a very good position. So yeah, it was very good.
ଶୁଦ୍ଧ ଓ ପ୍ରାକୃତିକ ଉପାଦାନରେ ପ୍ରସ୍ତୁତ ପରିଚୟ ମସଲା ଆପଣଙ୍କ ରୋଷେଇରେ ଆଣିଥାଏ ପ୍ରକୃତ ସ୍ୱାଦ। ପରିଚୟ, ଟେଷ୍ଟ କା ନୟା ପେହଚାନ।